ଓଡିଅନ୍ ଲର୍ଣ୍ଣିଂ ଷ୍ଟ୍ରିଟ୍ କୁଇଜ୍ରେ ଆଜି ଆମ ସହିତ ଅଛନ୍ତି ପ୍ରିୟଙ୍କା ଆଉ ଦୀପା। ଆମେ ତାଙ୍କୁ ଗୋଟେ ପ୍ରଶ୍ନ କରିବା। ଯଦି ସେ ପ୍ରଶ୍ନର ସଠିକ୍ ଉତ୍ତର ଦେବେ, ତାହେଲେ ତାଙ୍କୁ ଗୋଟେ ସ୍ମାର୍ଟ ୱାଚ୍ ଓଡିଅନ୍ ଲର୍ଣ୍ଣିଂ ତରଫରୁ ଗିଫ୍ଟ କରାଯିବ। ତେଣୁ ରେଡ଼ି? ପ୍ରଶ୍ନ ଆମର ଓଡ଼ିଶା ସମ୍ପର୍କରେ, ଓଡ଼ିଶାର ଭାଷା, ସଂସ୍କୃତି, ଇତିହାସକୁ ନେଇ ଆମ ପ୍ରଶ୍ନ। ତ ମୋର ପ୍ରଶ୍ନ ରହିବ, ଖଣ୍ଡଗିରି ଆଉ ଉଦୟଗିରିରେ କେତୋଟି ଗୁମ୍ଫା ଅଛି? ଏଗେନ୍, ଖଣ୍ଡଗିରି ଏବଂ ଉଦୟଗିରିରେ କେତୋଟି ଗୁମ୍ଫା ଅଛି?
7। ନା।
ଜାଣିନାହାନ୍ତି? ତ thank you very much. ଆମ ତରଫରୁ ଗୋଟେ ଛୋଟିଆ gift.
Thank you.
Okay Deepa, thank you. ଆମ ଯେଉଁ ଜଗନ୍ନାଥ ମନ୍ଦିର ଅଛି, ପୁରୀ ଜଗନ୍ନାଥ ମନ୍ଦିର, ତାର ପୂର୍ବ ଦ୍ୱାର ଅରୁଣ ସ୍ତମ୍ଭ ଅଛି। କହିପାରିବେ କିଛି ଅରୁଣ ସ୍ତମ୍ଭର ଉଚ୍ଚତା କେତେ?
50 ଫିଟ୍। 22 ଫିଟ୍।
ଓକେ, ଯଦି ଆପଣ ଜାଣିଛନ୍ତି ୟାର ଉତ୍ତର, ତାହେଲେ ଆମକୁ କମେଣ୍ଟରେ ତାର ଆନ୍ସରଟା ଲେଖି ଦିଅନ୍ତୁ, କାରଣ ଆମ ପ୍ରତ୍ୟେକ ସପ୍ତାହରେ ଗୋଟେ ଦର୍ଶକ ପାଇଁ ମଧ୍ୟ ଅନଲାଇନରେ ଆପଣ ମଧ୍ୟ କମେଣ୍ଟ କରିକି ଆମର ଗୋଟେ ଗିଫ୍ଟ ନେଇପାରିବେ, ତାର ବ୍ୟବସ୍ଥା କରିଛୁ। So thank you very much. ଉତ୍ତରଟି ଭୁଲ ଅଛି। Try to get the right answer, okay?
Okay.
Have a nice day. ଗୋଟେ ପ୍ରଶ୍ନ ପଚାରିବି, ସଠିକ୍ ଉତ୍ତର ଦେଲେ ନା ଓଡିଅନ୍ ଲର୍ଣ୍ଣିଂ ତରଫରୁ ଗୋଟେ ସ୍ମାର୍ଟ ୱାଚ୍ ଗିଫ୍ଟ କରିବି। ଟ୍ରାଏ କରିବେନି? ଗୋଟେ ଟ୍ରାଏ କରିନିଅନ୍ତୁ।
ଟିକେ ମୁଁ ବିଜି ଅଛି।
ଓକେ, ଆଜ୍ଞା, ଓଡିଅନ୍ ଲର୍ଣ୍ଣିଂର ଗୋଟେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଚାଲିଛି। ଆମେ ଗୋଟେ ପ୍ରଶ୍ନ ପଚାରୁଛୁ, ଯଦି ଆପଣ ତାର ସଠିକ୍ ଉତ୍ତର ଦେବେ, ତାହେଲେ ଆପଣ ଗୋଟେ ସ୍ମାର୍ଟ ୱାଚ୍ ଆମେ ଗିଫ୍ଟ କରିବୁ। ଚେଷ୍ଟା କରିବେ? ଆମ ଓଡ଼ିଶାର ପ୍ରଥମ ବନ୍ଦରଟା କେଉଁଟା?
ପାରାଦୀପ।
ପାରାଦୀପ ନୁହଁ। ଆପଣ ଟ୍ରାଏ କରନ୍ତୁ। ଯଦି ଆପଣ ଜାଣିଛନ୍ତି ୟାର ସଠିକ୍ ଉତ୍ତର, ଆମକୁ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ, ତାହେଲେ ହୁଏତ ଆପଣ ମଧ୍ୟ ଏଇ ସ୍ମାର୍ଟ ୱାଚ୍ ଜିତିବାର ସୁଯୋଗ ପାଇପାରନ୍ତି। ଆମ ସହିତ ସନ୍ଦୀପ ଅଛନ୍ତି, ତାଙ୍କୁ ଗୋଟେ ପ୍ରଶ୍ନ ଓଡିଅନ୍ ଲର୍ଣ୍ଣିଂ ତରଫରୁ ଆମେ ରଖୁଛୁ। ସନ୍ଦୀପ, ଆମର ଜଗତର ନାଥ ହେଲେ ଜଗନ୍ନାଥ, ଓଡ଼ିଆଙ୍କର ସବୁଠାରୁ ବଡ଼ ଠାକୁର କିଏ? ଜଗନ୍ନାଥ।
ଆଜ୍ଞା ସାର୍।
ସନ୍ଦୀପ, ମୋତେ କହିଲ ଦେଖି, ଜଗନ୍ନାଥ ମନ୍ଦିରର ଉଚ୍ଚତା କେତେ?
ସରି ସାର୍, ଏବେ ମୁଁ ଜାଣିନାହାନ୍ତି ତ ପରେ ଦେଖିଦେବି। ଏବେ ସଠିକ୍ ଉତ୍ତର ନାହିଁ ମୋ ପାଖରେ।
ଠିକ୍ ଅଛି ସନ୍ଦୀପ, ଓକେ। ଓଡିଅନ୍ ଲର୍ଣ୍ଣିଂ ଷ୍ଟ୍ରିଟ୍ କୁଇଜ୍କୁ welcome. ଆଜି ଆମ ସହିତ ରମାଦେବୀ ବିଶ୍ୱବିଦ୍ୟାଳୟର କିଛି ଛାତ୍ରୀ ଅଛନ୍ତି। ସେମାନଙ୍କୁ ଗୋଟେ ପ୍ରଶ୍ନ ପଚାରିବା। ଯଦି ସେମାନେ ସଠିକ୍ ଉତ୍ତର ଦେବେ, ତାହେଲେ ଗୋଟେ ସ୍ମାର୍ଟ ୱାଚ୍ ତାଙ୍କୁ ମୁଁ ଆଜି ଗିଫ୍ଟ କରିବି। Okay, are you ready? Okay, so let me ask one question. ଓଡ଼ିଶାର ସବୁଠାରୁ ବଡ଼ ଗାଁର ନାଁ କ'ଣ?
ଭୁବନ।
ରାଇଟ୍ ଆନ୍ସର ଦେଇଛନ୍ତି। ତମ ନାଁ କ'ଣ?
ଭାଗ୍ୟଶ୍ରୀ।
So Bhagyashree is the first winner. ଆଜିର ଫାଷ୍ଟ ୱିନର ଭାଗ୍ୟଶ୍ରୀ। ଭୁବନ ହେଉଛି ଓଡ଼ିଶାର ବଡ଼ ଗାଁ। ସୋ କଂଗ୍ରାଚୁଲେସନ୍ ଭାଗ୍ୟଶ୍ରୀ। ଓଡିଅନ୍ ଲର୍ଣ୍ଣିଂ ତରଫରୁ ଭାଗ୍ୟଶ୍ରୀକୁ ଗୋଟେ ସ୍ମାର୍ଟ ୱାଚ୍ ଆମେ ଗିଫ୍ଟ କରୁଛୁ। So take this and enjoy your day. Thank you. Odeon Learning street କୁଇଜ୍ରେ ଆଜି ଆମ ସହିତ ଅଛନ୍ତି ଦିବ୍ୟଜିତ ବାବୁ। ତାଙ୍କୁ ଗୋଟେ ପ୍ରଶ୍ନ ଆମେ ରଖିବା, ଆଉ ସେ ଯଦି ଠିକ୍ ଉତ୍ତର ଦିଅନ୍ତି, ତାହେଲେ ତାଙ୍କୁ ଗୋଟେ ସ୍ମାର୍ଟ ୱାଚ୍ ମୁଁ ଗିଫ୍ଟ କରିବି ଓଡିଅନ୍ ଲର୍ଣ୍ଣିଂ ତରଫରୁ। ସୋ ଦିବ୍ୟଜିତ ସାର୍, ଗୋଟେ ପ୍ରଶ୍ନ ଆପଣଙ୍କୁ ରହିଲା, ଓଡ଼ିଶାର ପ୍ରଥମ ଦୈନିକ ଖବରକାଗଜର ନାଁଟା କ'ଣ?
ସମ୍ବାଦ।
ଯଦି ଆପଣମାନେ ଏଇ ପ୍ରଶ୍ନର ଉତ୍ତର ଜାଣନ୍ତି, ତାହେଲେ କମେଣ୍ଟ ବକ୍ସରେ ଆମକୁ ଲେଖିକି ଦିଅନ୍ତୁ, କାରଣ ଆପଣ ମଧ୍ୟ ହେଇପାରନ୍ତି ୱିନର, ଆପଣ ମଧ୍ୟ ଏଇ ସ୍ମାର୍ଟ ୱାଚ୍ର ହକଦାର ହେଇପାରନ୍ତି। So thank you very much. Odeon Learning ଗୋଟେ ଷ୍ଟ୍ରିଟ୍ କୁଇଜ୍ ଆମେ କରୁଛୁ। ଓଡ଼ିଶାକୁ ରିଲେଟେଡ୍ ଗୋଟେ କୁଇଜ୍ ଆମେ ପଚାରିବୁ, ଗୋଟେ ପ୍ରଶ୍ନ ପଚାରିବୁ। ଯଦି ରାଇଟ୍ ଆନ୍ସର୍ ଦେଲେ ନା, ଗୋଟେ ସ୍ମାର୍ଟ ୱାଚ୍ ଗିଫ୍ଟ କରିବି। ମୁଁ ଭେରି ରିସେଣ୍ଟଲି ଗୋଟେ ପିଲାକୁ RD college ଦେଇ ସାରିଲିଣି ଗୋଟେ smart watch. Okay, just try ନା। ଓକେ, ଆମ ସହିତ ଇସିକା ଅଛନ୍ତି। ତାଙ୍କୁ ଗୋଟେ ପ୍ରଶ୍ନ ଆମେ ପଚାରିବା ଓଡିଅନ୍ ଲର୍ଣ୍ଣିଂ ତରଫରୁ। ଯଦି ସେ ଠିକ୍ ଉତ୍ତର ଦିଅନ୍ତି, ତାହେଲେ ତାଙ୍କୁ ଗୋଟେ ସ୍ମାର୍ଟ ୱାଚ୍ ଆମେ ଗିଫ୍ଟ କରିବୁ। ଇସିତା, ବୋମକେଇ ପାଟ କଥା ଜାଣିଛ ନା? ପାଟ ଶାଢ଼ୀ କଥା?
ହଁ।
ପାଟ ଶାଢ଼ୀ କଥା ଜାଣିଛ ନା? ପିନ୍ଧନ୍ତି ସ୍ତ୍ରୀ ଲୋକ, ଭାରି ଭଲ ପାଆନ୍ତି। ଏଇ ଯେଉଁ ବୋମକେଇ ପାଟ ଓଡ଼ିଶାର କେଉଁଠି ତିଆରି ହେଉଛି?
କୋରାପୁଟ।
ଓକେ, ବୋମକେଇ ପାଟ ଓଡ଼ିଶାର କେଉଁଠି ତିଆରି ହୁଏ, ଯଦି ଆପଣମାନେ ତା ଉତ୍ତର ଜାଣନ୍ତି, ତାହେଲେ ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରି ଉତ୍ତର ଦିଅନ୍ତୁ। ଯଦି ଆପଣଙ୍କ ଉତ୍ତର ଠିକ୍ ହେଇଥାଏ, ହୁଏତ ଆପଣ ଏଇ ସ୍ମାର୍ଟ ୱାଚ୍ ୱିନ୍ କରିପାରନ୍ତି। So thank you very much.
Thank you.
ଓଡ଼ିଶାର ଭାଷା, ସଂସ୍କୃତି, ଇତିହାସ, ଭୂଗୋଳକୁ ନେଇ ଆମେ କରିବୁ ଆପଣଙ୍କୁ ଗୋଟିଏ ପ୍ରଶ୍ନ। ଯଦି ଆପଣ ସେଇ ପ୍ରଶ୍ନର ସଠିକ୍ ଉତ୍ତର ଦେଇପାରନ୍ତି, ତାହେଲେ ଆପଣଙ୍କୁ ଓଡ଼ିଆନ୍ ଲର୍ଣ୍ଣିଂ ତରଫରୁ ଆମେ ଦେବୁ ଗୋଟେ ସୁନ୍ଦର ଗିଫ୍ଟ। ଆଉ ଯେଉଁମାନେ ଅନଲାଇନ୍ରେ ଏଇ ପ୍ରୋଗ୍ରାମକୁ ଦେଖୁଛନ୍ତି, ଆପଣମାନେ ମଧ୍ୟ ଆମ ଏଇ ପ୍ରୋଗ୍ରାମରେ ପାର୍ଟିସିପେଟ୍ କରିପାରିବେ। କମେଣ୍ଟ ବକ୍ସରେ ଯାଇ ଆପଣ ଉତ୍ତରଟା ରଖନ୍ତୁ। ଯଦି ଆପଣ ଉତ୍ତର ଠିକ୍ ହୋଇଥାଏ, ଆମେ ପ୍ରତ୍ୟେକ ସପ୍ତାହରେ ଗୋଟେ ଲକି ଡ୍ର ମାଧ୍ୟମରେ ଆପଣଙ୍କୁ ମଧ୍ୟ ପୁରସ୍କାର ପ୍ରଦାନ କରିବୁ। Thank you very much.